ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ବିଜୁ ପକ୍କାଘର ଯୋଜନାରେ ମହାଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ବିଜୁ ପକ୍କାଘର ତିଆରି କରି ଚିନ୍ତାରେ ଗରିବ ପରିବାର, ମିଳୁନାହିଁ ବାକିଆ ବିଲ୍। ସୂଚନା ମୁତାବକ, ଉଲୁଣ୍ଡା ବ୍ଲକ ଖେମାଲୋଏ ପଞ୍ଚାୟତରେ ବସବାସ କରୁଥିବା ଖେମାଲୋଏ ଗ୍ରାମର ରଞ୍ଜିତ ମହାକୁଡ଼, ବାପାଙ୍କର ନାଁ ଶଙ୍କର ମହାକୁଡ଼, କାର୍ଯ୍ୟାଦେଶ ସଂଖ୍ୟା 1979, ଆର୍ଥିକ ବର୍ଷ 2018-19ରେ ଓଡ଼ିଶା ସରକାରଙ୍କର ବିଜୁ ପକ୍କାଘର ଯୋଜନାରେ କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତି 20,000ରେ କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ କିସ୍ତି 35,000 ଟଙ୍କା ପାଇଥିଲେ। ତୃତୀୟ କିସ୍ତି ଛାତ ସ୍ତର ପହଞ୍ଚିବା ପରେ 45,000 ଟଙ୍କା ପାଇବାର କଥା। ହେଲେ ଘର କରିସାରି ଦୀର୍ଘ ବର୍ଷ ହେଲାଣି ଉଲୁଣ୍ଡା ବ୍ଲକକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିବା ସହ ଉଲୁଣ୍ଡା ବିଡିଓଙ୍କୁ ବହୁବାର ଭେଟିଲେ ମଧ୍ୟ ଉପରକୁ ପଠାଯାଇଛି, ହେଲେ ସାଇଟ୍ ଖୋଲୁନାହିଁ ବୋଲି ପ୍ରତିକ୍ରିୟା ପାଉଛି। ଏବେ ରଞ୍ଜିତ ନିଜର ଭଙ୍ଗା ଦଦରା ମାଟି କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏ ବାବଦରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଅଭିଯୋଗ କରିଥିଲେ। ହେଲେ ଜିଲ୍ଲାପାଳ ବିଡିଓଙ୍କୁ ପଚାରିବାକୁ କହିଛନ୍ତି। ବ୍ଲକ ପ୍ରକୋଷ୍ଠରେ ହେଉଥିବା ଜନଶୁଣାଣିରେ ଅନେକ ଥର ଅଭିଯୋଗ କଲେ ବି ସୁଫଳ ମିଳୁନାହିଁ। ହେଲେ ସବୁଆଡ଼ୁ ବିଫଳ ହେଉଛନ୍ତି। ସେ କହିବା ଅନୁସାରେ ଘର ତିଆରି ପାଇଁ କରିଥିବା ଖର୍ଚ୍ଚ ତାଙ୍କ ମୁଣ୍ଡରେ ବୋଝ ପାଲଟିଗଲାଣି। କେମିତି ଧାର କରିଥିବା ଟଙ୍କା ଲୋକମାନଙ୍କୁ ଦେବେ? ଅନେକ ଦିନ ହେବାରୁ ଲୋକମାନେ ମାଗୁଥିବା ଟଙ୍କା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡୁଛି। ସରକାର ଏ ବାବଦରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିବା ସହ ଏ ବାବଦରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ 16 ଡିସେମ୍ବର 2024ରେ ଅନଲାଇନ୍ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ସେ ଆଇନର ଆଶ୍ରୟ ନେଇଛନ୍ତି।
ପାଇଥିଲି ବିଜୁ ପକ୍କା ଘର ଯେନ୍ ପାଇଥିଲି, ଏଇ ଅଫିସରୁ ସେ ଅଫିସକେ ଦୌଡ଼ି ଦୌଡ଼ି ନିରାଶ ହେଇଗଲିନ। ତାରପରେ ଜିଲ୍ଲାପାଳକେ ବି ଅଭିଯୋଗ କରାହେଇଛେ, ସେ ବି ମୋର୍ କୌଣସି ନ୍ୟାୟ ନାଇଁ ଶୁଣିଲା କି ପ୍ରତିକାର କିଛି ନାଇଁ ମିଳିଲା। ବ୍ଲକକେ ଗଲି, ବ୍ଲକରେ ବି ନର୍ଦି ନର୍ଦି କରି ଗୋଟେ ଚପଲ ବି ଛିଡ଼ିଗଲାନ। ଆଉ ବିଡ଼ିଓକେ ଅଭିଯୋଗ କଲା ପରେ ବି ବିଡ଼ିଓ ସାଇଟ୍ ନାଇଁ ଖୋଲବାର୍, ସାଇଟ୍ ନାଇଁ ଖୋଲବାର୍ ବୋଲୁଛନ୍। ତେଣୁକରି ମୁଇଁ ହଇରାଣ ହେଇଗଲିନ। 3-4 ବର୍ଷ ଖଣ୍ଡେ ହେଲାନ। ଦୁଇଟା ବିଲ୍ ପାଇଛେଁ, ପାରେ ପାଇଛେଁ 20,000, ଆଉ ପାରେ 35,000। ଆଉ ପାରେ 35,000 ଯେନ୍ ପାଇଛେଁ, ସେଟା ସେତ୍କିରେ ବିଡ଼ିଓକେ ଅଭିଯୋଗ କଲା ପରେ ବି ବିଡ଼ିଓ ବୋଇଲେ କି ସାଇଟ୍ ନାଇଁ ଖୋଲବାର୍, ତେଣୁକରି ଆମେ ଜଣେଇଛୁ ଉପରକେ, ଉପରୁ ଆଇଲେ ତୁମେ ପାଇବ। ତାରପରେ ମୁଇଁ ହାଇକୋର୍ଟର ଆଶ୍ରୟ ନେଇଛେଁ। ହାଇକୋର୍ଟର କେସ୍ ବିଚାରାଧୀନ ଫାଇଲ୍ ହେଇକରି ଅଛି। ରଞ୍ଜିତ କୁମାର ମହାକୁର, ଖେମାଲୟ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଉଲୁଣ୍ଡା ବ୍ଲକ। 2-3, ହଁ, 2-3 ବରଷ ହେଲାନ ମୁଇଁ ବ୍ଲକରେ ନର୍ଦି ନର୍ଦି ପରାସ୍ତ ହେଇଗଲିନ। ତେଣୁକରି ମୋର ଗୋଡ଼ର ଚପଲ ବି ଛିଡ଼ିଗଲାନ। ଆଉ ଯେନ୍ ବିଡ଼ିଓକେ ଲେଖିକିରି ଦେଲା ପରେ ବି ସେ ବିଡ଼ିଓ ବୋଲଛନ୍ କି ସାଇଟ୍ ଖୋଲିଲେ, ସାଇଟ୍ ଖୋଲିଲେ ପାଇବ, ଆମେ ଉପରକୁ ପଠେଇଛୁ। ତେଣୁକରି ମୋର ଘର ଦ୍ୱାର ସବୁ ଭାଙ୍ଗିଗଲାନ। ମୋର ପୁରୁଣା ଘର ଥିଲା, ମାଟି କାନ୍ଥି। ମୁଁ ସେନେ ଦିନ କାଟୁଛି, ଭଙ୍ଗା କୁଡ଼ିଆରେ ଦିନ କାଟୁଛି। ତେଣୁକରି ଜିଲ୍ଲା ପ୍ରଶାସନକେ ଜଣାଲା ପରେ ବି ଜିଲ୍ଲା ମହୋଦୟକେ ସେ ବି ଉପରକେ ପଠେଇଛୁ ପଠେଇଛୁ ବୋଲଛନ୍। ସେମାନେ ବି କିଛି ନାହିଁ, ତାର କୌଣସି ତଦାରଖ ନାହିଁ କି କିଛି ନାଇଁ କଲେ। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକେ ବି ଅଭିଯୋଗ କଲି ଅନଲାଇନ୍ରେ। ତା ସତ୍ତ୍ୱେ କୌଣସି ନ୍ୟାୟ ନାଇଁ ପାଇଲି କି ତାର ଫଳାଫଳ କିଛି ନାଇଁ ମିଳିଲା ମୋତେ। ତେଣୁକରି ମୁଁ ବାଧ୍ୟ ହେଇ କୋର୍ଟର ଆଶ୍ରୟ ନେଲି, ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛି। ତେଣୁ କୋର୍ଟ ଯାହା ବିଚାର କରିବେ।
ଘର ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖେମାଲ ଗାଁର ରଞ୍ଜିତ ମହାକୁର। ତେବେ ଦେଖିବାକୁ ବାକି ରହିଲା, ରଞ୍ଜିତଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ବକିଆ ବିଲ୍ ପାଇଁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ଏବେ ନିଜ ଭଙ୍ଗା ଦଦରା ଘରେ ବିତୁଛି ଗରିବ ନିରୀହଙ୍କ ଜୀବନ। ତେବେ ଦେଖିବାକୁ ବାକି ରହିଲା, କେବେ ବିଲ୍ ପାଇକିରି ରଞ୍ଜିତ ଭଲ ଘରେ ରହୁଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।